ସିଏ କିଏ ଜଣେ ଅଧେ ତାଙ୍କ ସାର୍ଟିଫିକେଟ୍ ନିର୍ଭର କରୁଛି। ସେମାନେ ଗୁଡ଼ା ଭୁରି ଭୁରି ପ୍ରଶଂସା କରୁଥିଲେ, ଟ୍ରାଫିକ୍ ଚାଉଥିଲେ। ଶୁଣନ୍ତୁ, ଆଉ ଜଣେ ଦୁଇ ଜଣ ଯିଏ କହୁଛନ୍ତି, ପୁଣି କରେକ୍ସନ୍ କରୁଛନ୍ତି। ସେ ଯିଏ କରେକ୍ସନ୍ କରି ରହିବ, ଦଳରେ କାମ କରିବ। ଏବଂ ନବୀନ ବାବୁ ଆଜି କ୍ଷମତାରୁ ଯିବାଟା ଲୋକ ମାନସିକ ଭାବରେ ଗ୍ରହଣ କରିପାରୁନାହାନ୍ତି। ସେ 20 ବର୍ଷ ହେଲା ନବୀନ ବାବୁଙ୍କୁ ସାହାଯ୍ୟ କରୁଛନ୍ତି, ପାଖେ ପାଖେ ଅଛନ୍ତି। ସେ କାହିଁ ଅଛନ୍ତି? ଜଣେ ଦୁଇ ଜଣ ଯିଏ କହୁଛି, ନବୀନ ବାବୁ କାହାକୁ ଆଣିବେ, ଇଏ କେମିତି ଆଗରୁ ଫରକାଷ୍ଟ କରି ବିତର୍କ କରୁଛନ୍ତି? ଇଏ କିଏ ସବୁ? ସୁଜାତା ରାଉତ କାର୍ତ୍ତିକେୟନ ଯିଏ, ସେ ତ 20 ବର୍ଷ ଧରି ରାଜ୍ୟବାସୀଙ୍କ ପାଇଁ ଗୋଟିଏ ମିଶନ ଶକ୍ତି ଓମେନ୍ ଏମ୍ପାୱାରମେଣ୍ଟ ତିଆରି କଲେ। କୋଟିଏ ମା ମାନେ ସମ୍ପୃକ୍ତ, ଯେଉଁମାନେ 6 ଲକ୍ଷ ଗ୍ରୁପ୍ ସେଥିରେ ଅଛି, ସେମାନେ 15 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପାଉଥିଲେ। ସବୁ ଏସ୍ଏଚ୍ଜିକୁ ଏମ୍ଏସ୍ଏମ୍ଇ କରିବା ପାଇଁ ନବୀନ ବାବୁ ନୂଆ ପରିକଳ୍ପନା କରିଥିଲେ। ମିଶନ ଶକ୍ତି ବଜାର ତିଆରି କଲେ, ଜାତିସଂଘ ଦୃଷ୍ଟି ଆକର୍ଷଣ କଲା, ଜାତୀୟ ସ୍ତରରେ ସମ୍ମାନିତ ଓଡ଼ିଶା ହେଲା। ଏବଂ ସୁଜାତା କାର୍ତ୍ତିକେୟନ ରାଉତ କାର୍ତ୍ତିକେୟନ ସେ କାମ କରୁଛନ୍ତି। ଚାକିରି ଛାଡ଼ି ନବୀନ ବାବୁଙ୍କ ପାଖେ ପାଖେ ସବୁ ପ୍ରକାର ସହାୟତା ଦେଉଛନ୍ତି। ତେଣୁ ସେ ନୂଆ ଲୋକ ନୁହଁ କିଛି। ତେଣୁକରି ପାର୍ଟି ନେତୃତ୍ୱ ନବୀନ ପଟ୍ଟନାୟକ ନେଉଛନ୍ତି। ସେ ଯାହାକୁ ଚାହିଁବେ, ସେ ଦଳରେ ସାମିଲ ସହଯୋଗ କରିବେ। ସିଏ ସହଯୋଗ 20 ବର୍ଷ ହେଲା ଦେଇ ଆସୁଛନ୍ତି। ଗୋଟେ ଫର୍ମାଲିଟି କଥା ଅଛି, ଯଦି ଯିଏ ବି ଆସିବେ, ଦକ୍ଷ ଲୋକ ନବୀନ ପଟ୍ଟନାୟକ ଖୋଜୁଛନ୍ତି। ଖାଲି ସୁଜାତା ରାଉତ କାର୍ତ୍ତିକେୟନ ନୁହନ୍ତି, ଆହୁରି ଦକ୍ଷ ଲୋକ ବି ଖୋଜୁଛନ୍ତି। ପ୍ରଚ୍ଛଦ ପଟ ଏକଥା ଯାହା ଯାହା କହିଲେ ତାର ଆନ୍ସର କିଏ ଦେବ? ସିଏ ନବୀନ ବାବୁ ପାଇଁ ଉତ୍ସର୍ଗୀକୃତ। ଆଜି ଦିନରେ ବି ତାଙ୍କ ପାଖେ ପାଖେ ସହଯୋଗିତା ଦେଉଛନ୍ତି, କରୁଛନ୍ତି। କହିଲେ ମୁଁ ପଲିଟିକ୍ସରେ, ଡାଇରେକ୍ଟ ପଲିଟିକ୍ସ ଆସିବିନି, ପାର୍ଟି ସରିଲା। ଆଉ ତାଙ୍କ ଉପରେ ତାଙ୍କ ନାଁରେ ଭିତରେ କ'ଣ ଅଛି? ଆଉ ଯେତିକି ଦିନ ସେ ଶାସନ ପ୍ରଶାସନ ଥିଲେ, ସେ ତ ଭିକେ ପାଣ୍ଡିଆନ ମଧ୍ୟ ତାଙ୍କର ଯେତିକି ବଳିଦାନ ଅବଦାନ ଅଛି, ଆଉ ଓଡ଼ିଶାବାସୀ ମନେ ରଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି ତାଙ୍କର ନିଷ୍ଠା। ଶୁଣନ୍ତୁ, ଆଣା ନବୀନ ବାବୁ ଡିସାଇଡ୍ କରିବେ। ସିଏ କିଏ ଜଣେ ଅଧେ ତାଙ୍କ ସାର୍ଟିଫିକେଟ୍ ନିର୍ଭର କରୁଛି। ସେମାନେ ଗୁଡ଼ା ଭୁରି ଭୁରି ପ୍ରଶଂସା କରୁଥିଲେ, ଟ୍ରାଫିକ୍ ଚାଉଥିଲେ। ଯେଉଁମାନେ ବକ୍ତବ୍ୟ ଦେଉଛନ୍ତି, ସେମାନେ କେମିତି ଭୁରି ଭୁରି ପ୍ରଶଂସା କରୁଥିଲେ, ଭୁରି ଭୁରି ପ୍ରଶଂସା କରୁଥିଲେ। ଆଜି ତମେ ବୋଲିକି ଶୁଣ, ଆଜି କେମିତି ତମ ଇଣ୍ଟରେଷ୍ଟ ଯୋଉଠି ଯାହା ହବ, ତମେ କାଲି ଗୋଟେ ବକ୍ତବ୍ୟ, ଆଜି ଗୋଟେ ବକ୍ତବ୍ୟ। ତେଣୁ ତାଙ୍କ କଥାରେ କିଛି ଯାଏ ଆସେ ନାହିଁ। ସେ ଜଣେ ଅଧେ କଥାରେ ଆଉ ପାର୍ଟି ପରିଚାଳିତ ହୁଏ ନା। ନବୀନ ବାବୁ ପାର୍ଟିର ନୀତି ନିର୍ଦ୍ଧାରକ। ସିଏ ଦେଖୁଛନ୍ତି, ଯୋଉଠି ସହଯୋଗ ଯାହା ଦରକାର ପଡ଼ିବ, ତାର ସହଯୋଗ ସେ ନେବେ। ଏଣ୍ଟ୍ରି ଫେଣ୍ଟ୍ରି କଥା କାହିଁ ଏତେ ବିତର୍କ ଚାଲିଛି? ସେ ତ କ'ଣ ନାହାନ୍ତି କି? ସେ ଏଣ୍ଟ୍ରି କ'ଣ ଅଛନ୍ତି? ସେ ତ 20 ବର୍ଷ ହେଲା ନବୀନ ବାବୁଙ୍କୁ ସାହାଯ୍ୟ କରୁଛନ୍ତି, ପାଖେ ପାଖେ ଅଛନ୍ତି, ତାଙ୍କ ପାଖରେ ସବୁବେଳେ ସହାୟତା ଯୋଗାଉଛନ୍ତି। ଆଉ ସେ କ'ଣ ନୂଆ ଲୋକ ବିଦେଶରୁ ଆସିଗଲା? ବିଜେଡି କ'ଣ ଅଛି? ସେ ତ ନବୀନଙ୍କୁ ସାହାଯ୍ୟ କରୁ। ନବୀନଙ୍କୁ ଯିଏ ସାହାଯ୍ୟ କଲା, ସେ ପାର୍ଟିକୁ ସାହାଯ୍ୟ କଲା ଭାବିବାକୁ। ନବୀନଙ୍କୁ ଯିଏ ସବୁ ପ୍ରକାର ସହାୟତା ଦେଉଛି, ଖାଲି ତ ସ୍ୱାସ୍ଥ୍ୟଗତ ସହାୟତା ନୁହଁ, ତାକୁ ସାହାଯ୍ୟ କରୁଛନ୍ତି, ସବୁ ସହଯୋଗିତା ଦେଉଛନ୍ତି। କିଛି ଦଳରେ ଥାଇକି ବି କିଛି କରୁଛନ୍ତି। ସେଥିପାଇଁ ଦଳରୁ ଏତେ ଲୋକ ସସ୍ପେଣ୍ଡ, ପାଞ୍ଚ ଛଅ ଜଣ ସସ୍ପେଣ୍ଡ ହେଲେ, ଦଳରୁ ବିଦା ହେଲେ ପାଞ୍ଚ ଛଅ ଜଣ। ଶୁଣନ୍ତୁ, ଆଉ ଜଣେ ଦୁଇ ଜଣ ଯିଏ କହୁଛନ୍ତି, ପୁଣି କରେକ୍ସନ୍ କରୁଛନ୍ତି। ସେ ଯିଏ କରେକ୍ସନ୍ କରି ରହିବ, ଦଳରେ କାମ କରିବ। ତାଙ୍କର ନିଜ ମତଲବରେ ଯେଉଁମାନେ ବାହାରିଛନ୍ତି, ଅଲଗା ଅଲଗା ରାଜନୈତିକ ଦଳକୁ ଯିବା ପାଇଁ, ସଂଯୋଗ କରିବା ପାଇଁ ବାହାରିଛନ୍ତି। ତାଙ୍କ ସହିତ ଦଳର କିଛି ଫରକ ପଡ଼େ ନା। ବିଜୁ ଜନତା ଦଳ, ନବୀନ ବାବୁ ଶକ୍ତିଶାଳୀ, ଲୋକଙ୍କର ବିଶ୍ୱାସ, ଆସ୍ଥା। ଏବଂ ନବୀନ ବାବୁ ଆଜି କ୍ଷମତାରୁ ଯିବାଟା ଲୋକ ମାନସିକ ଭାବରେ ଗ୍ରହଣ କରିପାରୁନାହାନ୍ତି। ଯିଏ ସହଯୋଗ ନେଇଛି, ସିଏ ଆସିଲେ ବି, ଯିଏ ଆସିବେ ବି, ସେ ଖାଲି ପାର୍ଟି ନବୀନ ବାବୁଙ୍କ ଜାଗା ନେଇଯିବେ, ଏଇ ଯେଉଁ ଭାବନା କରାଯାଉଛି, ଏଇଟା ବୁଦ୍ଧିଆ ଭୁଲ। ନବୀନ ବାବୁ ନେତା, ନବୀନ ବାବୁ ପାର୍ଟି ପରିଚାଳନା କରୁଛନ୍ତି, ପାର୍ଟିର ହେଡ୍ ସିଏ। ଆମେ ସବୁ ଯେଉଁମାନେ ଅଛୁ କର୍ମକର୍ତ୍ତା, ଆମେ ସହଯୋଗ କରୁଛୁ। ସେ କାହିଁ ଅଛନ୍ତି? ଜଣେ ଦୁଇ ଜଣ ଯିଏ କହୁଛି, ନବୀନ ବାବୁ କାହାକୁ ଆଣିବେ, ଇଏ କେମିତି ଆଗରୁ ଫରକାଷ୍ଟ କରି ବିତର୍କ କରୁଛନ୍ତି? ଇଏ କିଏ ସବୁ?
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।